ଆଜି ଓଡ଼ିଶା ଆସୁଛନ୍ତି ବିଜେପିର ଷ୍ଟାର ପ୍ରଚାରକ ରୂପା ଗାଙ୍ଗୁଲି। ବିଜେପି ସାଂସଦ ରୂପା ଗାଙ୍ଗୁଲି ଆଜି ନବରଙ୍ଗପୁରର ଝରିଗାଁ ଏବଂ ରାଇଘରରେ ପ୍ରଚାର ସଭାକୁ ସମ୍ବୋଧିତ କରିବେ। ଏହାପରେ ସେ କାଲିମେଳା, ଚିତ୍ରକୋଣ୍ଡାରେ ମଧ୍ୟ ରାଲି ସହିତ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ରୂପା ଗାଙ୍ଗୁଲି ଆଜି ଆସୁଛନ୍ତି ପ୍ରଚାର ପାଇଁ। ବିଜେପିର ପଶ୍ଚିମବଙ୍ଗର ଅନ୍ୟତମ ତୁଙ୍ଗ ନେତ୍ରୀ ତଥା ସାଂସଦ ରୂପା ଗାଙ୍ଗୁଲି ଆଜି ଦକ୍ଷିଣ ଓଡ଼ିଶାରେ ନବରଙ୍ଗପୁର, ମାଲକାନଗିରି ଏସବୁ ଅଞ୍ଚଳରେ ବିଜେପି ପାଇଁ ଭୋଟ ମାଗିବେ। ଯେହେତୁ ବଙ୍ଗୀୟ ଭୋଟର ମାଲକାନଗିରିରେ ଅଧିକ ଅଛନ୍ତି, ତେଣୁ ରୂପା ଗାଙ୍ଗୁଲି ଆସିବା ଦ୍ୱାରା ଏହାର ବଡ଼ ପ୍ରଭାବ ପଡ଼ିପାରିବ ବଙ୍ଗୀୟ ଭୋଟରଙ୍କ ଉପରେ, ଏମିତି ସମ୍ଭାବନା ରହିଛି। କାରଣ ମାଲକାନଗିରି, ନବରଙ୍ଗପୁର ଏସବୁ ଅଞ୍ଚଳରେ ପାଖାପାଖି 80,000 ଭୋଟର ଅଛନ୍ତି ଏବଂ ଏଇ ସମ୍ପ୍ରଦାୟର ବା ଏଇ ଗୋଷ୍ଠୀର ଭୋଟ ଯାହା ପାଖକୁ ଯିବ ତାର ବିଜୟ ସମ୍ଭାବନା ଅଧିକ ଥାଏ। ବିଶେଷ କରି ଚିତ୍ରକୋଣ୍ଡା, ମାଲକାନଗିରି ଏସବୁ ନିର୍ବାଚନ ମଣ୍ଡଳୀରେ ଏମାନଙ୍କର ଖୁବ୍ ଦବଦବା ଥାଏ। ତେଣୁ ରୂପା ଗାଙ୍ଗୁଲିଙ୍କ ମାଧ୍ୟମରେ ବିଜେପି ବଙ୍ଗୀୟ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ରୂପା ଗାଙ୍ଗୁଲି ଆସି ନିର୍ବାଚନ ପ୍ରଚାର କରୁଛନ୍ତି, ବଙ୍ଗୀୟ ଭୋଟରଙ୍କ ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିବ, କାରଣ ପାଖାପାଖି 80,000 ବଙ୍ଗୀୟ ଭୋଟର ମାଲକାନଗିରି, ଚିତ୍ରକୋଣ୍ଡା ଏସବୁ ଅଞ୍ଚଳରେ ଅଛନ୍ତି। ତ କ'ଣ ଆଶା କରାଯାଉଛି, ଷ୍ଟାର କ୍ୟାମ୍ପେନର ରୂପା ଗାଙ୍ଗୁଲିଙ୍କୁ ବିଜେପି ମଇଦାନକୁ ଓହ୍ଲାଇଲା ପରେ ବଙ୍ଗୀୟ ଭୋଟରଙ୍କ ଉପରେ ଏହାର ପ୍ରଭାବ କେମିତି ପଡ଼ିପାରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ତ ରୂପା ଗାଙ୍ଗୁଲି ଆସି ପହଞ୍ଚି ନାହାନ୍ତି। ଯାହା କେବଳ ଖବର ଆସୁଛି ଯେ ରୂପା ଗାଙ୍ଗୁଲି ଆସି ପହଞ୍ଚିବେ, ପ୍ରାୟ ଦିନର 2ଟା ସମୟରେ ଆସି ପହଞ୍ଚିବେ ରାଇଘର ଅଞ୍ଚଳରେ ଏବଂ ତାପରେ ସେ ଆସି ଧଡରା ନାମକ ଏକ ନିର୍ବାଚନ ମଣ୍ଡଳୀ ଅଛି, ସେ ଉମରକୋଟ ନିର୍ବାଚନ ମଣ୍ଡଳୀ ଧଡରା ଠାରେ ପହଞ୍ଚିବେ ଏବଂ ସେଠାରେ ସେ ଉଦ୍ବୋଧନ ଦେବେ ନିର୍ବାଚନ ସମ୍ବନ୍ଧରେ। ତ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଅଧିକାଂଶ ଲୋକ ଅଛନ୍ତି ଏଠାରେ ବଙ୍ଗୀୟ ଅଛନ୍ତି ଏବଂ ବଙ୍ଗୀୟ କାର୍ଡ ଖେଳି ଅମିତ ଶାହ ବିଗତ ଦିନରେ ଯାଇଛନ୍ତି ଏବଂ ସେ କହିଛନ୍ତି ଯେ ଯଦି ସରକାର ଆସେ ତାହେଲେ ବଙ୍ଗୀୟମାନଙ୍କୁ, ବଙ୍ଗୀୟ ଶରଣାର୍ଥୀ ଯେଉଁ ଥିଲେ ସେମାନଙ୍କୁ ସ୍ଥାୟୀ ପଟ୍ଟା, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ପଟ୍ଟା ଦିଆଯିବ ଏବଂ ତାଙ୍କୁ ଯାହା କିଛି ସରକାରୀ ସୁବିଧା ଯାହା କିଛି ରହିଛି ସେଇ ଦିଆଯିବ ଏବଂ ରାଜସ୍ୱ ଗ୍ରାମ ଗୁଡ଼ିକକୁ ରୂପେ ସେମାନେ ଯୋଉ ଗ୍ରାମରେ ରହିଛନ୍ତି ସେ ଗ୍ରାମ ଗୁଡ଼ିକ ରାଜସ୍ୱ ଗ୍ରାମ ରୂପେ ଡିକ୍ଲେୟାର କରାଯିବ। ଏଇ ଯୋଉ ପ୍ରତିଶ୍ରୁତି ଗୁଡାକ ଦେଇଛନ୍ତି ଏବଂ ତାପରେ ଯୋଉ ବଙ୍ଗୀୟ ଗ୍ରାମକୁ ରୂପା ଗାଙ୍ଗୁଲି ଆସୁଛନ୍ତି, ଆସିବା ଦ୍ୱାରା କିଛି ପ୍ରଭାବ ମଧ୍ୟ ପଡିପାରେ। ସଂଗ୍ରାମ।
ଧନ୍ୟବାଦ ନଳିନୀ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।